ଫେଷ୍ଟିଭ ସିଜନ୍ ଆସୁଛି, ଇଦ୍ ଆସୁଛି, ରାମନବମୀ ଆସୁଛି, ହନୁମାନ ଜୟନ୍ତୀ ଆସୁଛି, ତ ଗୋଟେ ଫେଷ୍ଟିଭ ସିଜନ୍ ଲାଗିକି ରହିବ ନେକ୍ସଟ 20-30 ଡେଜ୍ରେ। ତ ତା ପାଇଁ ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବୁ କ୍ରାଇମ୍କୁ ରୋକିବା ପାଇଁ, ଆଣ୍ଟି ସୋସିଆଲ୍ସ ମାନେ ଅଗେନ୍ଷ୍ଟରେ ଆକ୍ସନ୍ ନେବା ପାଇଁ। ତ 126 BNSS, 129 BNSS, ଯାହାକି ଆଗରୁ 107 और 110 CrPC ଥିଲା, ତାପରେ 84 BNSS और 85 BNSS। ତ ଆବସ୍କଣ୍ଡିଂ ଆକ୍ୟୁଜ୍ ମାନେ ଅଗେନ୍ଷ୍ଟ ଯେଉଁ 82, 83 CrPC ଥିଲା, ସେଇଟା ତା ଇଏ ସେକ୍ସନ୍ ଅଣ୍ଡରରେ ଆମେ ଆକ୍ସନ୍ ନେବୁ। ସିମିଲାରଲି ଆମର ପାଖରେ ଯେଉଁ କ୍ଷମତା ଅଛି, ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ସ, ସେଇଟା ଆମେ ସବମିଟ୍ କରିବୁ, ସେଇଟା ଆମେ ଆପ୍ରୁଭ୍ କରାଇବୁ। ତାପରେ ୱାରେଣ୍ଟ ଏକ୍ଜିକ୍ୟୁସନକୁ ରେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆମେ ଆରମ୍ଭ କରୁଛୁ। ସିମିଲାରଲି ଆମର NDPS କେସେସ୍ରେ ବି ରିସେଣ୍ଟଲି ବି ଆମେ ମୈତ୍ରୀ ବିହାର ଥାନା ଅଣ୍ଡରରେ 270 gram brown sugar ଧରିଥିଲୁ। ତ ସେଇଟା ମଧ୍ୟ ଆମର ସ୍ପେଶାଲ ଡ୍ରାଇଭ୍ରେ କଣ୍ଟିନ୍ୟୁ ରହିବ। ଆଉ ଯେଉଁ କିଛି କେସେସ୍ ଯେଉଁ ହେଇଛି ଗଣମାଧ୍ୟମରେ, ସେଇଟା ଇଏ ହେଇଛି, ଟେଲିକାଷ୍ଟ ହେଇଛି, ଆମର ନଜରରେ ସେଇଟା ଆସିଛି, ସେଇଟା FIR register ହେଇଛି। ତ ସେ ସବୁ କେସେସ୍କୁ ବି ଆମେ ଡିଟେକ୍ଟ କରିବାରେ ପୁରାପୁରି ଚେଷ୍ଟା କରୁଛୁ। ମଲ୍ଟିପଲ୍ ଟିମ୍ସ ଆମର ଲାଗିଛି। CCTV verification ସବୁ ଜାଗାରେ ଚାଲିଛି। ସେଇଟା ଜଣାପଡ଼ିଛି ଗୋଟେ ମୋଟରସାଇକେଲରେ ଦୁଇ ଲୋକ ଅଛନ୍ତି ଯେଉଁ ଇଏ ଆଉ ଦୁଇ ତିନିଟା କ୍ରାଇମ୍ କରିଛନ୍ତି। ତ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ନେଇକି ଆମେ ସେଇଟା ସବୁ ଡିଟେକ୍ଟ କରିବାର ଚେଷ୍ଟା କରୁଛୁ। ଆମର 100% ଏଫର୍ଟସ୍ ରହିବ କି କେମିତି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ମଧ୍ୟ ଧରିପାରିବୁ।